କଟକ ଜିଲ୍ଲା ନିଆଳି ବ୍ଲକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତ ବିଭାଗ ପକ୍ଷରୁ 872 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଛଅଟି ପଞ୍ଚାୟତର ଏହି ହିତାଧିକାରୀମାନେ ଉପକୃତ ହୋଇଛନ୍ତି। ଏଥିପାଇଁ କୃଷ୍ଣପ୍ରସାଦ ପଞ୍ଚାୟତରେ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିଆଳି ବିଡିଓ ଉଲ୍ଲାସ କୁମାର ସେଠୀ ସଭାପତିତ୍ୱ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭା ପରିଚାଳନା କରିଥିଲେ। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଷଡ଼ଙ୍ଗୀ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି ଉପସ୍ଥିତ ଥିଲେ। ବିଧାୟକ ସମସ୍ତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ପରେ ବିଧାୟକ କୃଷ୍ଣପ୍ରସାଦ ବିଶ୍ୱନାଥ ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଥିଲେ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷା ବ୍ୟବସ୍ଥା ପ୍ରତି ଅତ୍ୟନ୍ତ ଯତ୍ନବାନ ଏବଂ କିଭଳି ଅଧିକରୁ ଅଧିକ ଲୋକ ଏହି ସାମାଜିକ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ହେବେ ଏବଂ ସେମାନେ ସେମାନଙ୍କର ପ୍ରାପ୍ୟ ପାଇବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ। ଏବଂ ସମସ୍ତ କାର୍ଯ୍ୟକ୍ରମ ସହକାରେ ଯେତେ କାର୍ଯ୍ୟକ୍ରମ ଚାଲିଛି, ବିକାଶମୂଳକ କାର୍ଯ୍ୟକ୍ରମ, ଓଡ଼ିଶାରେ ନିଆଳି ପଛରେ ପଡ଼ିନି। ତା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୟାରୁ ହେଇଛି। ସେ ଗମନାଗମନ ହେଉ କିମ୍ବା ଆପଣମାନଙ୍କର ବିଦ୍ୟାଳୟ ରୂପାନ୍ତରୀକରଣ ହେଉ, ଡାକ୍ତରଖାନା ଉନ୍ନତି ହେଉ କିମ୍ବା ଚାଷବାସର ଉନ୍ନତି ହେଉ, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଆଳିକି ଏକ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆଜି କିଛି ବହୁ ପରିମାଣରେ ରହିଯାଇଥିଲେ ଆମର ଯେଉଁମାନେ ସବୁ ଭିନ୍ନକ୍ଷମ, ଯେଉଁମାନେ ବୟସାଧିକ ବ୍ୟକ୍ତି ଏବଂ ଯେଉଁମାନେ ବିଧବା, ଯେଉଁମାନେ ପାଇପାରିନଥିଲେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କର ପ୍ରାପ୍ୟ, ଆଜି ସେଇ ପ୍ରାପ୍ୟ ଦିଆଗଲା। ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବ୍ଲକର ଖାଲି 2342 ମଧୁବାବୁ ପେନ୍ସନ୍ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1 ଲକ୍ଷ ଅଧିକା ଭତ୍ତା ସାଙ୍କସନ୍ କରିଥିଲେ, ପେନ୍ସନ୍ ଯୋଜନା ସାଙ୍କସନ୍ କରିଥିଲେ, ତା ବଳରେ ଆଜି ନିଆଳିରେ 2342 ହିତାଧିକାରୀ ସେମାନେ ପାଇସାରିଛନ୍ତି।
ମୁଁ ସତ୍ୟସ୍ମିତା ପାଣି, ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା। ତ ଆମର ଏଇ ଯେଉଁ ୟୁନିଫର୍ମ ବଣ୍ଟା ହେଉଛି, ନିଆଳି ବ୍ଲକର 28ଟା ସ୍କୁଲରେ ଆମର ଯେଉଁ ଆମେ କେତୋଟି SHG ମାଆମାନଙ୍କୁ ନେଇ ଯେଉଁ ଓମ୍ ସାଇ ବୁଣାକାର PG group କରିଛୁ, ସେଇ PG group ଏଇ ୟୁନିଫର୍ମ ବଣ୍ଟନ କାର୍ଯ୍ୟକ୍ରମଟି ଦାୟିତ୍ୱ ନେଇଛି। ଆମେ ପ୍ରାୟ ନିଆଳି ବ୍ଲକରେ ସବୁ ସ୍କୁଲ କମ୍ପ୍ଲିଟ୍ କରିସାରିଲୁଣୁ, ଆଉ ଦୁଇ ତିନିଟା ସ୍କୁଲ ଅଛି। ଆଉ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦିଆହେଇଛି, ଆଜି ଆମେ ଏଠି କୃଷ୍ଣପ୍ରସାଦ ସ୍କୁଲରେ ଦେଉଥିଲୁ ଡ୍ରେସ୍। ମାନ୍ୟବର ବିଧାୟକ ମହୋଦୟ ଆଜି ଭତ୍ତା ବଣ୍ଟନ କରୁଥିଲେ ଏଇ ଛଅଟି ପଞ୍ଚାୟତର 23 ନମ୍ବର ଜୋନ୍ର। ତେଣୁ ଆମେ ବିଧାୟକଙ୍କୁ ଡାକି ଆମେ ସ୍କୁଲ ପିଲାମାନଙ୍କ ସହିତ ଏବଂ ସାର୍ମାନଙ୍କ ସହିତ ଗୋଟେ ଫଟୋ ନେବା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ତେଣୁ ଆମେ ସବୁ ସ୍କୁଲ କମ୍ପ୍ଲିଟ୍ କରିସାରିଲୁଣି ଅଲରେଡ଼ି। ଆଉ ଯାହା ବି ହେଇଛି ସମସ୍ତେ ଭଲ ବୋଲି କହୁଛନ୍ତି, ସାର୍ମାନେ ବି କହୁଛନ୍ତି ଭଲ ଡ୍ରେସ୍ ଦିଆହେଇଛି।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।